କାମାକ୍ଷାନଗରରେ ରଥଯାତ୍ରା। କାମାକ୍ଷାନଗର ଅଞ୍ଚଳରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସହରର ଜଗନ୍ନାଥ ବଜାର ସ୍ଥିତ ଜଗନ୍ନାଥ ମନ୍ଦିରରେ ପଣ୍ଡିତ ସତୀଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଯଥାବିଧି ପୂଜା ଅର୍ଚ୍ଚନା କରାଯିବା ପରେ ଅପରାହ୍ନରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ସୁବ୍ରତ କୁମାର ତ୍ରିପାଠୀ, ସଞ୍ଜୟ କୁମାର ମିଶ୍ରଙ୍କ ସମେତ କାର୍ଯ୍ୟକର୍ତ୍ତା ସହାୟତା ପ୍ରଦାନ କରିଥିଲେ। ଜଗନ୍ନାଥ ବଜାରରୁ ରଥ ବାହାରି ତରୁଣ ବଜାର, ଲକ୍ଷ୍ମୀ ବଜାର, ପୋଷ୍ଟ ଅଫିସ ଦେଇ ଅନନ୍ତପୁର ମାଉସୀମା ମନ୍ଦିରକୁ ଯାଇଥିଲା। ଆଳତୁମା ଗ୍ରାମର ରାଜୁଡ଼ା ଅମଳରୁ ପାଳିତ ହୋଇ ଆସିଥିବା ଦଧିବାମନ ଜୀଉଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଥିଲା। ଦଧିବାମନ ଜୀଉ ମନ୍ଦିରରୁ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯିବା ପରେ ଜୀଉଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ରଥ ଟଣା ଆରମ୍ଭ ହୋଇଥିଲା। ଏଥିରେ ଏନ୍ଏସିର ତିନି ଗୋଟି ୱାର୍ଡର ଶତାଧିକ ଶ୍ରଦ୍ଧାଳୁଙ୍କ ସହିତ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁଙ୍କ ସମାବେଶ ଘଟିଥିଲା। ଏନ୍ଏସିର ପୁରୁଣା ରେକୁଳା ବସ୍ତିରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ଏନ୍ଏସି ସନ୍ନିକଟ ଜିରିଟିମାଳି ସ୍ଥିତ ରଘୁନାଥଜୀଉ ମଠରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇ ଶ୍ରଦ୍ଧାଳୁଙ୍କ ଦ୍ୱାରା ରଥ ଟଣାଯାଇଥିଲା। ବ୍ଲକର ଜଗନ୍ନାଥପୁର ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥଙ୍କୁ ରଥାରୂଢ଼ କରାଯିବା ପରେ ରଥ ଟଣାଯାଇଥିଲା। ସେହିପରି ବ୍ଲକର ବତସୁଆଳ, ଖଟଖୁରା, ରାଜକୁଳା, କାଟେଣୀ, ମହୁଲି, ଆଲୁଅଝରଣ, ଅଁଳାବେରେଣୀ, ରାୟ ନରସିଂହପୁର, କୋଟଗରା ଆଦି ଗ୍ରାମରେ ଶାନ୍ତି ଓ ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପନ୍ନ ହୋଇଛି। କାମାକ୍ଷାନଗରରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ମହାଜୁତ ଖବର।